ହଁ।
ସେ ପିଲାଙ୍କର ନେଉଛୁ ଭିଡ଼ିଓଟା। ଭିଡ଼ିଓ ଚାଲିଛି ଟି? ଏ ଦେଖ।
ହେଲେ।
ହାଇ ଭିଉଅର୍ସ, ଜୟ ଜଗନ୍ନାଥ। ମୁଁ ଗେଡୁନା ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ପୁରୀ ଗେଡୁନା ଲାଇଫଷ୍ଟାଇଲକୁ। ଆଜିର ଟପିକ୍ ବରା ମଟର ଘୁଗୁନି, ଦୁଃଖା ବରା ମଟର ଘୁଗୁନି। ଆଉ ତାଙ୍କର ବହୁତ ଭଲ ସ୍ପେଶାଲ ବରା ଆଉ ଘୁଗୁନି ସେ କରନ୍ତି। ଆଉ ସେ ଗାଁକୁ ଆସିଲା ମାନେ ତାଙ୍କ ଚାରିପଟେ ପ୍ରବଳ ପିଲା ଘେରିଯାଆନ୍ତି। ଛୋଟ ବଡ଼ ମଟର ଘୁଗୁନି ଏତେ ଟେଷ୍ଟ ତାଙ୍କର, ସେଥିପାଇଁ ପ୍ରବଳ ଲୋକ ଭିଡ଼ ହେଇଯାଆନ୍ତି ତାଙ୍କ ମଟର ଘୁଗୁନି ଖାଇବା ପାଇଁ। ତାଙ୍କ ଡାକ ଶୁଣିଲା ମାନେ, ତାଙ୍କ ଗାଡ଼ି ଆବାଜ ଶୁଣିଲା ମାନେ ଲୋକ ପଳେଇ ଆସନ୍ତି ବରା ମଟର ଘୁଗୁନି ଖାଇବା ପାଇଁ। ଚାଲନ୍ତୁ, ସେ କେମିତି ଦଉଛନ୍ତି ଦେଖିବା।
କାଢ଼ିଦିଅ, କାଢ଼ିଦିଅ, କାଢ଼ିଦିଅ। ହଁ।
ସେ ପିଲାଙ୍କର ନେଉଛୁ ଭିଡ଼ିଓଟା।
ଏଥିରେ ପକେଇଦେବି ବରା।
ଆଉ ପିଲାଙ୍କୁ ବରା ଏତିକି ବେଳେ ଦଉନ।
ଦଉଛି ପରା।
କାହିଁ ଯେ?
ନା ନା, ସମସ୍ତେ ଗୋଟେ ଗୋଟେ ଖାଇବେ ନା। ନିଅ। ପିଲା ଖାଇଲେ ସବୁ ମିଳିବ। ନେ, ନେ, ଖା। ମୋର ଖାଇବି କାହିଁ ରହିବି।
ବହୁତ ବଢିଆ।
ଏ ଲୋ, ବରା ଖାଇ ପଡ଼ିଗଲାଣି କଣ?
ତାଙ୍କର ଡେଲି
ହେଲେ।
ପ୍ରତ୍ୟେକ ଗାଁକୁ ସେ ଯାଆନ୍ତି, ପ୍ରତ୍ୟେକ ଗାଁକୁ ଯାଆନ୍ତି। ଏମିତି ଆଡ଼ିକାଣ ଏମିତି ଗୋଟେ ଦେଖନ୍ତୁ, ହଣ୍ଡା ଧରି, ହଣ୍ଡାରେ ଦେଖନ୍ତୁ ମଟର ଘୁଗୁନି ଦେଖନ୍ତୁ, ବହୁତ ଟେଷ୍ଟ, ବହୁତ ଟେଷ୍ଟ ଘୁଗୁନି, ମଟର ଘୁଗୁନି ତାଙ୍କର। ଆଉ ଦେଖନ୍ତୁ ବରା, ବରା ତ ବରା ରେଟ୍, ବରା ଯଦି କହିବା, ଏ ଗୋଟେ ବରା ଦେଖନ୍ତୁ, ଏ ବରାଟା ହେଉଛି 2 ଟଙ୍କା।
ଟିକିଆ।
ଆଜିକାଲି 2 ଟଙ୍କାରେ କିଛି ମିଳୁନି, 2 ଟଙ୍କାରେ ବରା ମିଳୁଛି।
କିନ୍ତୁ ବରା ଯୋଗେଇ ଆସୁଛନ୍ତି ପିଲାମାନଙ୍କୁ।
ଆଉ ବହୁତ ଟେଷ୍ଟ। ଆଉ ମଟର 5 ଟଙ୍କାରେ ବି ମଟର ମିଳେ।
ଖାଇବୁନି ତ?
ସ୍ପେଶାଲ ହଉଛି ଘରେ।
ଆଉ ବହୁତ ସ୍ପେଶାଲ ମଟର। ଆଉ ଖାସ କରି ସେ ମଟର ଖାଇବା ପାଇଁ ଦେଖନ୍ତୁ କେତେ ପିଲା। ତାଙ୍କ ପାଟି ଶୁଭିଲା ମାନେ,
ଦେ, ତୁ ଗୋଟେ ବରା ଖାଇଦେ।
ଆଗକୁ ଆସ।
ଖାଇଥିଲୁ ଗୋଟେ ବରା?
ଦୁଃଖା ପାଟି ଶୁଭିଲା ମାନେ ପିଲା କବିଜା ସମସ୍ତେ ଆସିକି ତାଙ୍କ ଗାଡ଼ି ପାଖରେ ହାଜିର ହେଇଯାନ୍ତି।
ଖାଇଥିଲୁ ଗୋଟେ ବରା? ଖାଇବୁ, ଖାଇବୁ। ଆଗ ଖାଇବୁ, ଖାଇବୁ।
କେବଳ ମଟର ଘୁଗୁନି ନେଲେ ପଖାଳ ଖାଇବେ। କିଏ ପଖାଳ ଖାଇବ, କିଏ ମଟର ଘୁଗୁନି ବରା ଖାଇବ।
କଣ କରିବି ଦେଖୁଛୁ ପୁରା। ଅଧିକ ଜର ତ ଜରି
ଦେଖନ୍ତୁ, ଯାହାର ଖାଇବାର ଇଚ୍ଛା ଅଛି, ମେନ୍ ଜଙ୍କସନ ଜାଗା, ବେପାର ଜାଗା, ଆଉ ଯାହାର ଖାଇବାର ଅଛି ସେ ଏଇ କାଳିଆଗରେ ଆସିକି ଖାଇପାରିବେ, ତାଙ୍କ ମାନେ ମଟର ଘୁଗୁନିର ଟେଷ୍ଟ ନେଇପାରିବେ।
ଦୁଃଖ ଭାଇ ମଟର ନା
ସେଇ ବିଷୟରେ ତାଙ୍କ ପାଟିରୁ ଟିକେ ଶୁଣିବା।
ଟିକେ ଅଧିକ ଅଧିକ ଦିଅ, ଅଧିକ ଅଧିକ ଟିକେ ଦିଅ।
କଣ କହୁଛନ୍ତି ଯେ କେମିତି ପ୍ରସ୍ତୁତ କରୁଛନ୍ତି,
ଦେଇଛି।
କେତେ ମାନେ ସେଇଟା ଟୋଟାଲ ସେ କହିବେ ଆଜି, ତାଙ୍କ ମୁହଁରୁ ଶୁଣିବା ତାଙ୍କୁ କେତେ କଷ୍ଟ ଆଉ ତାଙ୍କୁ କେତେ ଖୁସି ଲାଗୁଛି ଗାଁ ଗାଁ ଧରି ଏଇ ଯେଉଁ ଜିନିଷ ବୁଲୁଛି କି ବିକୁଛନ୍ତି, ସେ ବିଷୟରେ ତାଙ୍କୁ କେତେ ଖୁସି ଲାଗୁଛି ସେଇଟା ବି ସେ କହିବେ। ଚାଲନ୍ତୁ ତାଙ୍କ ମୁହଁରୁ ଶୁଣିବା ସେ କେମିତି କ'ଣ ପ୍ରସ୍ତୁତ କରନ୍ତି। କୁହ, କେମିତି ସବୁ ତିଆରୁଛ?
ହଁ, ଯେନ୍ତା ତ ତିଆରି କଥା ଜିନିଷ ଦିଆହଉଛି।
ନାଇଁ, ମାନେ
କେମିତି ତିଆରି କଥା କୁହ, କେମିତି ପୁରା ପ୍ରୋସେସଟା କୁହ।
ପ୍ରୋସେସ ହଁ, ରାତି 3ଟା ବେଳକୁ ପଡୁଛି।
ରାତିରୁ କେମିତି ପଡୁଛି?
କଞ୍ଚା ମଟର ପକଉଛ କି ସିଝା ମଟର?
ଡେଲି କେତେ ମଟର ପଡୁଛି ତମର କ୍ୱାଣ୍ଟିଟି?
3 କିଲୋ ମଟର ପଡୁଛି, 3 କିଲୋ ଆଳୁ ଦିଆହଉଛି। ମସଲା ଦିଆକି ବାଜେ ମସଲା ନାହିଁ କି କଲର ଫଲର ବାଜେ ଜିନିଷ ନାହିଁ।
କଲର ନାହିଁ, ବାଜେ ମସଲା ନାହିଁ, ପୁରା ପରଫେକ୍ଟ।
ପରଫେକ୍ଟ ଜିନିଷ। ମସଲା ବି ନାହିଁ। ପରଫେକ୍ଟ ଜିନିଷ।
ଆଉ କୋଉ ତେଲରେ ଚକଟା କରୁଛ?
ଘରୋଇ ଷ୍ଟାଇଲ, ବେଶୀ ତେଲ ମସଲା ନାହିଁ, ଖାଇଲେ ରୋଗ ନାହିଁ, ପୁରା ଦେହ ପାଇଁ ବହୁତ ଭଲ।
ନିରୋଗୀ ଖାଦ୍ୟ।
ତାପରେ ବରା କେମିତି ଅଛି?
ନିରୋଗୀ।
ବରା ବିରି ଭାଗ ଅଧିକା ରହୁଛି, ବିରି ଭାଗ ଭଲ ରହିଲେ ବରା ଭଲ ହଉଛି।
ଆଉ କୋଉ ତେଲରେ ଛାଣୁଛ କୁହ?
ତେଲ ତ ଯାହା ମିଳିଲା, ଆଉ ଯୋଉ ତେଲ ମିଳିଲା ସେମିତି ତ କହିହବନି ଆମକୁ।
କୋଉ ତେଲରେ ଛାଣୁଛ କୁହ? ତେଲର ହେଲେ ଦର ଦାମ ଅଧିକା, କୋଉ ତେଲରେ ତମେ ଛାଣୁଛ?
ଆମେ 2 ଟଙ୍କାରେ ବରା ବିକିବୁ। ତେଲ ଆଉ କଣ କହିବୁ, ତେଲ ଯୋଉଠି ଯାହା ଯୋଉ ତେଲ ମିଳିଲା ଯେତେବେଳେ ଯାହା ଆସିଲା ଆଉ।
ଯେବେ ତମର ମଟର କେତେ ବର୍ଷର ଏଇ ବେପାର?
ଆଉ ଇଏ ହେଇଗଲାଣି ମୋ 10-12 ବର୍ଷ ହେଇଯିବ ବର୍ତ୍ତମାନ ବେପାର ମୁଁ କଲାଣି।
10-12 ବେପାର।
ଚାଉଳ ଲୋକ ଚାଉଳ ନେଇକି ଆଇଲେ ମଧ୍ୟ ଫେରିକି ଯିବେନି, ନଡ଼ିଆ ନେଇକି ଆଇଲେ ମଧ୍ୟ ଫେରିକି ଯିବେନି, ସମସ୍ତଙ୍କୁ ଦିଆହବ।
10-12 ବର୍ଷର ବେପାର ତାଙ୍କ କହିବା ଅନୁସାରେ। ଆଉ ସେମାନେ ସେତେବେଳେ ଯେଉଁ ବେପାର କରୁଥିଲେ, ଚାଉଳ ନେଇକିରି ବି, ଏବେ ବି ଚାଉଳ ନଉଛନ୍ତି, ନଡ଼ିଆ ନେଇକି ଦଉଛନ୍ତି, ଗୁଆ ନେଇକି ଦିଅନ୍ତି।
ଏବେ ବି ଚାଉଳ ଯାଉଛି, ହଁ। ଦଉଛନ୍ତି, ହଁ।
ଯେ ମାନେ ତା ବଦଳରେ ମଟର ଘୁଗୁନି ଦିଅନ୍ତି, ପିଲା ନିଅନ୍ତି। ଯାହା ଘରେ ପଇସା ନଥିବ ସିଏ ଚାଉଳ ଆଣିକିରି ବି ମଟର ନିଅନ୍ତି।
ବାକିରେ ବି କିଛି ଲୋକ ନିଅନ୍ତି।
କିଛି ଲୋକ ବାକିରେ ବି ନିଅନ୍ତି, ସବୁ ଜିନିଷ ସେ କରନ୍ତି।
ବହୁତ
ଆଉ ତାଙ୍କ ଏଇଥିପାଇଁ ତାଙ୍କ ମଟର ଘୁଗୁନି ବହୁତ ଟେଷ୍ଟ, ତାଙ୍କର କଲର ମଲର ମସଲା ମସଲି କିଛି ନାହିଁ, ସେଥିପାଇଁ ତାଙ୍କର ମାନେ ତାଙ୍କ ପାଖରେ ଭିଡ଼ ଜମେ ମଟର ଘୁଗୁନି ଖାଇବା ପାଇଁ ଲୋକଙ୍କର। ଆଉ ବଢ଼ିଆ ବରା ବି ସେ କରନ୍ତି, ତାଙ୍କ ମୁହଁରୁ ଶୁଣିଲେ କେମିତି ପ୍ରୋସେସରେ ସେ କରନ୍ତି। ଆଉ ବରାଟା ସେ କହିନାହାନ୍ତି କେମିତି କ'ଣ କରୁଛନ୍ତି, କହିବେ।
କେମିତି ବରା ହଉଛି?
ବରା ବିରି ଟିକେ ଭାଗ ଅଧିକା ରହୁଛି।
ବିରି ଭାଗ ଅଧିକା ଦେଇକିରି ପୁରା ନ୍ୟାଚୁରାଲ ଜିନିଷ କରୁଛନ୍ତି।
ଅଧିକା ଦେଇକିରି ପ୍ରକୃତ ଜିନିଷ ହଉଛି, ବାଜେ ଜିନିଷ କିଛି ନାହିଁ।
ପୁରା ଚାଉଳ ଫାଉଳ ମିଶିଆ ମିଶି ନାହିଁ।
କିଛି ନାହିଁ, କିଛି ନାହିଁ। ସେସବୁ
କିନ୍ତୁ ପ୍ରବଳ ଚାଉଳ ମିଶୁଛି।
ଦେଶୀ ବିରି ନା ଟି9?
ସେଇଟା ଭୁଲ।
କୋଉ ବିରି ମାଡ଼ କରୁଛ, ଦେଶୀ ନାଇନ୍ ନା ଦେଶୀ ବିରି ନା ଟି9 ବିରି ମାଡ଼ କରୁଛ?
ଦେଖନ୍ତୁ, ଏଇ ମାତ୍ରାରେ ଲୋକ ସବୁ ତାଙ୍କଠୁ ଖାଉଛନ୍ତି ଆଉ ଭଲ ଜିନିଷ କରୁଛନ୍ତି ଯେ ବେଳେ ବେଳେ ଟିକେ ହଇରାଣ କରୁଛନ୍ତି।
ଫୁଲେଇ ଦଉନ୍ତି ବରାକୁ।
ଏଇଟା କଥା ହେଇଯିବ।
No,
No, no, no, no.
Test ଲାଗିବ।
ମାନେ କଷ୍ଟମର ପାଇଁ ଫେସିଲିଟି ଅଧିକା।
ଜାଣିନି, ଜାଣିନି। ପଇସା ଦେଲେ ଖାଇବେ, ନ ଦେଲେ ବି ଖାଇବେ। କିଛି ଅସୁବିଧା ନାହିଁ।
ନଦେଲେ ବି ଖାଇବେ, କିଛି ଅସୁବିଧା
ଆଜି ଆଜି ଖାଇବେ, କାଲି ଦେବେ, ନ ଦେବେ ନାହିଁ, ପଛରେ ଦେବେ।
ତାଙ୍କର ଗୋଟେ ଜିନିଷ, ଫୋନ ପେ ବି ଆଭେଲେବୁଲ। ଫୋନ ପେରେ ବି ସେ ପଇସା ନିଅନ୍ତି।
ତମ ବାରକୋଟା ଦେଖେଇ ଦିଅ।
ମଟର ଘୁଗୁନି, ବରା ମଟର ଘୁଗୁନି, ଦୁଃଖା ଭାଇଙ୍କ ବରା ମଟର ଘୁଗୁନି ଦେଖିଲେ ଆଉ ବହୁତ ଟେଷ୍ଟ। କମେଣ୍ଟରେ ଜଣେଇବେ ମଟର ଘୁଗୁନି କେମିତି ହେଇଛି, କ'ଣ ଭଲ ଲାଗିଲା କି ନାହିଁ, କମେଣ୍ଟରେ ମୋତେ ନିହାତି ଜଣେଇବେ। ଚାଲନ୍ତୁ ଭିଡ଼ିଓକୁ।